କ୍ୟାପିଟାଲ ହସ୍ପିଟାଲରେ ଶିଶୁକନ୍ୟାକୁ ଛାଡ଼ି ବାପା ମା ଫେରାର ହୋଇଯାଇଥିବା ଘଟଣାର ସତ୍ୟତା ସାମ୍ନାକୁ ଆସିଛି। ମେଡିକାଲରେ ଥିବା ଶିଶୁକନ୍ୟାର ମା ହେଉଛନ୍ତି ମମତା ନାୟକ, ବାପା ପ୍ରଶାନ୍ତ ନାୟକ। ଘର ନୟାଗଡ଼ ଜିଲ୍ଲା ଦଶପଲ୍ଲା ସହରର ଖଣ୍ଡପଡ଼ାରେ। ନୟାଗଡ଼ ମେଡିକାଲରେ ଶିଶୁକନ୍ୟାର ଜନ୍ମ ପରେ ମମତାଙ୍କର ସ୍ୱାସ୍ଥ୍ୟର ଅବସ୍ଥା ଖରାପ ହୋଇଯାଇଥିଲା ଏବଂ ଶିଶୁଟିର ଅବସ୍ଥା ମଧ୍ୟ ଭଲ ନଥିଲା। ପିଲା ଜନ୍ମ ହେବାର 19 ଦିନ ପରେ ଶିଶୁଟିକୁ ପ୍ରଶାନ୍ତ ଏବଂ ତାଙ୍କର ଶ୍ୱଶୁର ବିଦେଶୀ ନାୟକ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲକୁ ନେଇଯାଇଥିଲେ। ଏପଟେ ମମତାଙ୍କୁ ତାଙ୍କ ମା ଘରକୁ ନେଇ ଆସିଥିଲେ। ସେହି ଦିନଠାରୁ ମମତା ଘରେ ଶଯ୍ୟାଶାୟୀ ଅଛନ୍ତି। ତେବେ ପ୍ରଶାନ୍ତ ଛୁଆଟିକୁ ମେଡିକାଲରେ ଛାଡ଼ି ପଳାଇ ଯାଇଥିବାର ଖବର ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ମମତାଙ୍କର ବାପା ବିଦେଶୀ ନାୟକ ଘରକୁ ଫେରି ଆସିଥିଲେ, ଆଉ ଏତିକି ବେଳେ ଶିଶୁର ବାପା ପ୍ରଶାନ୍ତଙ୍କ ସମ୍ପର୍କରେ ଖୋଜ ଖବର ମିଳୁନାହିଁ। ମମତାଙ୍କ ଘର ଦଶପଲ୍ଲାର ଖଣ୍ଡପଡ଼ାରେ, ପ୍ରଶାନ୍ତଙ୍କ ଘର ପୁରୀ ପେଣ୍ଠକଟା ଅଞ୍ଚଳରେ। ଉଭୟ 10 ବର୍ଷ ତଳୁ ପ୍ରେମ ବିବାହ କରିଥିଲେ ମଧ୍ୟ ମମତା କେବେ ବି ଶ୍ୱଶୁରଙ୍କ ଘରକୁ ଯାଇନାହାନ୍ତି। ପ୍ରଶାନ୍ତ ଖଣ୍ଡପଡ଼ାରେ ଶ୍ୱଶୁର ଘରେ ହିଁ ରୁହନ୍ତି। ପୂର୍ବରୁ ଉଭୟଙ୍କର ଗୋଟିଏ 5 ବର୍ଷର ଝିଅ ଅଛି। ମେଡିକାଲ ଫାଣ୍ଡିଠାରୁ ଖବର ପାଇବା ପରେ ଝିଅକୁ ଛାଡ଼ି ପ୍ରଶାନ୍ତ ପଳାଇ ଯାଇଥିବା ଜାଣିଲି ବୋଲି ମମତା କହିଛନ୍ତି। ଝିଅକୁ ଭଲ କରି ତାଙ୍କୁ ଫେରାଇ ଦିଅନ୍ତୁ ବୋଲି ମମତା ବିନତି କରିଛନ୍ତି। ଏପଟେ ମମତାଙ୍କର ବାପା କହିଛନ୍ତି, ଟଙ୍କା ଶେଷ ହୋଇଯିବାରୁ ଜ୍ୱାଇଁଙ୍କୁ ଛାଡ଼ି ଘରକୁ ଆସିଛି, ପଇସା ଯୋଗାଡ଼ କରି ଯିବି।
ମୋ ଅସୁବିଧା ହେଉଛି ବୋଲେ ଗୋଟେ ମା ଖାଉନି, ତାକୁ ଦେଖିବି ନା ସେ ଛୋଟ ଛୁଆ ସେ ତ ଭିତରେ ଅଛି, ମୁଁ ତାକୁ ଦେଖିବି? ତାକୁ ଖାଲି ମୁଁ ଜଗିବା ଅବସ୍ଥାରେ ମୁଁ ସେଇଠି ବସିଥାନ୍ତି, କିନ୍ତୁ ମୋର ଏଇ ଗୋଟେ ଜୀବନ ଏ ବାହାରେ ଛଟପଟ ହେଉଛି, ବୁଝିଲେ କି ସାର୍? ସେଇଥି ଯୋଗୁଁ ମୁଁ ସେଇ ଝିଅକୁ ଛାଡ଼ିକି, ତଥାପି ଛାଡ଼ିକି ମୋର ଉଦ୍ଦେଶ୍ୟ ନାହିଁ। ମୋ ଜ୍ୱାଇଁକି କହିଲି ତା ପାଖରେ ତମେ ରୁହ, ମୁଁ ଭଲ ହେଲା ପରେ ଆସିବି। ମୋ ଜ୍ୱାଇଁ ଛାଡ଼ିକି ତାର ସେ ପଳେଇଛି। ମୁଁ ସେ କଥା ବାରମ୍ବାର ସନ୍ଧ୍ୟା ସକାଳ ସବୁବେଳେ ପୁଅ ଫୋନ୍ କରୁଛି ଯେ କାହିଁ ପୁଅ ଆସିଲ, ପୁଅ ଦେଖୁଛ, ଝିଅ ଚାହୁଁଛ, କିଛି ନାହିଁ। ସେ ମୋତେ କିଛି କହିବାର ନାହିଁ। ଏଇଠି ଆଜି ଇଏ ହେଲାରୁ ମୋତେ ଆଜି ସେ ଫୋନ୍ କରୁଛନ୍ତି।
ଜ୍ୱାଇଁ ରହିଲା, ଆମକୁ ବସେଇଦେଲା ସେ ଗାଡ଼ିରେ, ବୋଲା ମୁଁ ଜଗିଛି ଛୁଆକୁ, ମୁଁ ରହୁଛି, ତୁମେ ଯାଅ ନେଇଯାଅ ପିଲାମାନଙ୍କୁ ସମସ୍ତଙ୍କୁ ନେଇଯାଅ ସାର୍ କହିବାରୁ ମୁଁ ଆଣି ଗାଡ଼ିରେ ବସେଇଦେଲା, ବସ୍ରେ ମୁଁ ପଳେଇ ଆଇଲି। ଜାଣିଛୁ, ତା ପାଖକୁ ଫୋନ୍ ବି କରୁଛୁ, ସେ କହୁଛି ହଁ ନେଇକି ଯିବି, ହଁ ନେଇକି ଯିବି, ଆଉ କାହିଁ ଆଣି ନାହିଁ। ଆପଣମାନଙ୍କ ପାଖକୁ ଡାଇରେକ୍ଟ ହେଲା ଆସିକି ପହଞ୍ଚିବେ ଆପଣ। ପଇସା ପତ୍ର ଅସୁବିଧା ହେତୁ ତ ଆଜ୍ଞା ଛାଡ଼ିକି ପଳେଇ ଆଇଲୁ, ଖାଇବା ପିଇବା ଦୁର୍ବଳ ହେବା ହେତୁ, ଆଉ କ'ଣ କରିବୁ ସାର୍।